ଜଣେ ମହିଳାଙ୍କୁ ପିଲାଟିଏ ଜନ୍ମ ଦେଲା ବେଳେ ଯେତିକି କଷ୍ଟ ହୁଏ, ଏକାବେଳକେ ଶରୀରର 206 ଖଣ୍ଡ ହାଡ଼ ଭାଙ୍ଗିଗଲେ ସେତିକି। ଆଉ ଏତିକି କଷ୍ଟ ଯଦି ପୁରୁଷକୁ ହୁଏ, ମୃତ୍ୟୁ ହେଇଯାଇପାରେ। କପଡ଼ା ଖୋଲି ଉଲଗ୍ନ ହେବା ଟ୍ରେଣ୍ଡ ଏବେ ଚାଲିଛି। ହେ ମୋର ଭଉଣୀମାନେ, ଏମିତି ପୁରୁଷ ଖୋଜି ପାଇବେ କି ଯିଏ ଆପଣଙ୍କୁ ଉପହାରରେ ଓଢ଼ଣୀଟି ଦେଇପାରେ? ନାରୀଙ୍କ ବର୍ବାଦୀ ସମୟ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ସେ ପରପୁରୁଷର ପ୍ରଶଂସା ଶୁଣିବାକୁ ବ୍ୟାକୁଳ ହୁଏ। ଏହା ହିଁ ସତ। ନାରୀ ଯେଉଁ ପୁରୁଷଙ୍କୁ ଖୁସି କରିବା ପାଇଁ ଦାମୀ ଲୁଗାପଟା ପିନ୍ଧେ, ପ୍ରକୃତରେ ସେଇ ପୁରୁଷ ସେଇ ନାରୀକୁ ବିବସ୍ତ୍ର ଦେଖିବାକୁ ଚାହେଁ। ଏହା ହିଁ ସତ। ପ୍ରେମରୁ ଯଦି ସମ୍ଭୋଗ ଶବ୍ଦ ବାହାର କରିଦିଆଯାଏ, ତେବେ ଦୁନିଆରେ ମାତ୍ର କେବଳ ହାତ ଗଣତି ସତ୍ ପ୍ରେମୀ ଯୁଗଳ ରହିବେ। ଏହା ହିଁ ସତ। ଚରିତ୍ରହୀନା ନାରୀ ପାଖରୁ ପରାମର୍ଶ ଏବଂ ଉଧାର କେବେ ନେବେ ନାହିଁ ଭାଇ, କାରଣ ଏଇ ଦୁଇଟା ଜିନିଷ ଆପଣଙ୍କୁ ସଙ୍କଟରେ ପକାଇପାରେ। ଯେଉଁ ମହିଳାଙ୍କ ପାଖରେ ଏଇ ଦୁଇ ଜିନିଷ ଥାଏ, ସେ ଯେକୌଣସି ବ୍ୟକ୍ତି ସହ ସମ୍ପର୍କ ଗଢ଼ିପାରେ। ଏକ, ଯିଏ ସବୁବେଳେ ଅନ୍ୟ ସହ ସମ୍ପର୍କ ଗଢ଼ିବାକୁ ଚାହେଁ। ଦୁଇ, ଯାହାକୁ ଆତ୍ମସମ୍ମାନର ଅପମାନର ପରୁଆ ନାହିଁ। ପୁରୁଷର ଦୁଇଟି ଜିନିଷ ପରେ ନାରୀର ନଜର ରହେ। ଏକ, ତାର ନଜର। ଦୁଇ, ତାର ନିୟତ। କୌଣସି ନୂଆ ପୁରୁଷ ଠାରୁ ନାରୀ ଯଦି ସମ୍ମାନ ଓ ଶ୍ରଦ୍ଧା ପ୍ରେମ ପାଏ, ତେବେ ନାରୀଟିଏ ସେ ଯେତେ ପୁରୁଣା ସମ୍ପର୍କ ହେଉ ପଛେ ପୁରୁଣା ସମ୍ପର୍କକୁ ଭୁଲିଯାଏ। ଏହା ହିଁ ସତ। ଆଜିକାଲିର ଝିଅମାନଙ୍କର ଚରିତ୍ରର ପ୍ରମାଣପତ୍ର ପୁଅମାନଙ୍କ ମୋବାଇଲରେ ବନ୍ଧା ପଡ଼ିଛି। ଏହା ବି ସତ। ବାପା ମା ସମ୍ମାନ ପାଇଁ ଜୀବନ ଦେଉଛନ୍ତି, ଝିଅମାନେ ବିବସ୍ତ୍ର ହୋଇ ରିଲ୍ସ କରୁଛନ୍ତି। ଏହା ହିଁ ସତ। ନାରୀଟିଏ ଧନୀ ପୁରୁଷକୁ କେବେ ଭାଇ କହେ ନାହିଁ, ଆଉ ପୁରୁଷ ସୁନ୍ଦରୀ ନାରୀକୁ କେବେ ଭଉଣୀ କହେ ନାହିଁ। ଏହା ହିଁ ସତ। ସମାଜରେ ଦୁଷ୍କର୍ମରୁ ବଞ୍ଚିବା ପାଇଁ ଉପାୟ କୁହାଯାଉଛି, କିନ୍ତୁ ଦୁଷ୍କର୍ମ କେମିତି ନ ହେବ ସେ କଥା କେହି କହୁନାହାନ୍ତି। ଏହା ହିଁ ସତ। ଝିଅର ବାହାଘର ପାଇଁ ପୁଅର ସୌନ୍ଦର୍ଯ୍ୟ ଖୋଜନ୍ତୁ ନାହିଁ, ଧନ ଦୌଲତ ଖୋଜନ୍ତୁ ନାହିଁ, କେବଳ ପୁଅର ଚରିତ୍ର ଓ ବ୍ୟବହାର ଦେଖନ୍ତୁ। ଗରିବ ତ ମିଳିବେ, କିନ୍ତୁ ଆପଣଙ୍କ ଝିଅକୁ ତମାମ ଜୀବନ ପ୍ରେମ ଓ ସମ୍ମାନ ମିଳିବ। ଲୁଗା ତ ଦୁଇ ଜଣ ହିଁ ଖୋଲନ୍ତି, କିନ୍ତୁ ନାରୀକୁ କାହିଁକି କୁହାଯାଉଛି ବେଶ୍ୟା? ପ୍ରଥମେ ନାରୀ ନିରୁପାୟ ହୋଇ ମୁଜରା କରୁଥିଲା, ଏବେ ଫଲୋଅର୍ସ ବଢ଼ାଇବା ପାଇଁ ମୁଜରା କରୁଛି। ଝିଅ ଜନ୍ମ କରିବାକୁ କେହି ଚାହାନ୍ତି ନାହିଁ, କିନ୍ତୁ ବିଛଣାରେ ନାରୀକୁ ନେଇ ସମସ୍ତେ ଶୋଇବାକୁ ଚାହାନ୍ତି। ଏହା ହିଁ ସତ। ଏ କଳିଯୁଗ ଜନାବ, ଏବେ ତ ନିଜ ଭଉଣୀ ସହ ବି ଷ୍ଟୋରି ପକାଇଲେ ଲେଖିବାକୁ ପଡ଼ୁଛି #ସିଷ୍ଟର। ପୁରୁଷ ଯଦି ଦେହର ପୂଜାରୀ, ତ ନାରୀ କାହିଁକି କୌଣସି କିନ୍ନରକୁ ପ୍ରେମ କରେ ନା? ଜଣେ ମହିଳା ତମାମ ଜୀବନ ଦୁଇଟା କଥା ଲୁଚାଇ ରଖେ। ଏକ, ନିଜର ଇଚ୍ଛା। ଦୁଇ, ନିଜର କଷ୍ଟ। କୌଣସି ଝିଅକୁ ଏତେ ମେସେଜ କରନ୍ତୁ ନାହିଁ, ଯେମିତି ସେ ନିଜକୁ କରିନା ଓ ଆପଣଙ୍କୁ କମିନା ଭାବି ବସେ। ଲୁଗାପଟାର ଦୋଷ ବାହାର କରନ୍ତୁ ନାହିଁ ଭାଇ, ନଜର ହିଁ ଖରାପ। ଦ୍ରୌପଦୀଙ୍କର ବସ୍ତ୍ର କ'ଣ କମ୍ ଥିଲା? ଚରିତ୍ରହୀନା ନାରୀ ଖୁବ୍ ହୁସିଆର। କାହାକୁ କେତେବେଳେ କେମିତି ଧୋକା ଦିଆଯାଇପାରେ ସେ ଜାଣିଛନ୍ତି। ଔଷଧ ଯେତେବେଳେ ମହଙ୍ଗା ହୁଏ, ଗରିବ ମଣିଷ ସେତେବେଳେ ତାବିଜ ଉପରେ ଭରସା କରେ। ଯିଏ ବିଛଣା ପର୍ଯ୍ୟନ୍ତ ନେଇଗଲା ତାହା ପ୍ରେମ, ଯିଏ ଛାତିରେ ଚାପି ଧରି କାନ୍ଦିଲା ତେବେ ସେ କିଏ? ଏହା ହିଁ ସତ।